ପଶ୍ଚିମ ଓଡ଼ିଶାରେ ତାତି ଅଧିକ ଅନୁଭୂତ ହେଉଛି, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ତାତି କିଛି କମ୍ ନାହିଁ। ସିଧାସଳଖ ଯିବା କଟକ ବାଦାମବାଡ଼ି ବସଷ୍ଟାଣ୍ଡକୁ, ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଖରାର ପ୍ରଭାବ ବର୍ତ୍ତମାନ କଟକରେ କେମିତି ଆପଣ ଅନୁଭୂତ କରୁଛନ୍ତି ବା ଅନୁଭବ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଖରାର ପ୍ରକୋପ ବେଶ ରହିଛି। ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ରହିଛୁ, ଯେଉଁଠିକି ହଜାର ହଜାର ବସ୍ ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଯିଏ ଅଛନ୍ତି, ତାଙ୍କ ଇଏ ଅଛନ୍ତି, କ'ଣ କହିବେ, କେତେ ଖରା ହେଉଛି ଏବଂ ବସ୍ରେ କିଛି ପ୍ରଭାବ ପଡ଼ିଛି ଯାତ୍ରୀଙ୍କର?
ବର୍ତ୍ତମାନ ବାତ୍ୟା ପରେ ଲୋକ ବିଶେଷ ଗାଡ଼ିରେ ଲୋକ ହେଉନାହାନ୍ତି। ଖରା ବର୍ତ୍ତମାନ 42 ଡିଗ୍ରୀ 43 ଡିଗ୍ରୀ ପାଖାପାଖି ହେଉଛି। ଲୋକ ବର୍ତ୍ତମାନ ବାଦାମବାଡ଼ିରେ ଫାଙ୍କା ରହୁଛନ୍ତି।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ବର୍ତ୍ତମାନ। ସାର୍, କ'ଣ କହିବେ, କେତେ ଯାତ୍ରୀଙ୍କ ସଂଖ୍ୟା କିଛି କମୁଛି କି ବର୍ତ୍ତମାନ?
ଯାତ୍ରୀଙ୍କ ସଂଖ୍ୟା ବାତ୍ୟା ପରେ ବହୁତ କମୁଛି।
ଏଇ ଖରା କେତେ ପ୍ରଭାବ ପକେଇଛି?
ହଁ, ଖରା ପାଇଁ ବହୁତ
ଖରାର ପ୍ରଭାବ ପକେଇଛି ଏବଂ ବାତ୍ୟାର ପ୍ରଭାବ ପକେଇଛି। ବାତ୍ୟାରେ ବିଭିନ୍ନ ଆଡ଼େ ସବୁ ଯେଉଁ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, କେହି ଆଉ ଆସୁନାହାନ୍ତି। ଏମିତିକି ଗାଡ଼ି ବି ଚାଲୁନି। ଗାଡ଼ି ଯେତିକି ଗାଡ଼ି ସଂଖ୍ୟାରେ ଚାଲିବା କଥା, ସେ ଗାଡ଼ି ଚଲେଇବା ପାଇଁ ଯେଉଁ ଡ୍ରାଇଭର, କଣ୍ଡକ୍ଟର ସେମାନେ ଆସୁନାହାନ୍ତି। ତାଙ୍କ ନିଜ
ମାଲିକ ହିସାବରେ କ'ଣ କହିବେ, କେତେ ପ୍ରଭାବ, ମାନେ ଆପଣଙ୍କୁ କେତେ କ୍ଷତିରେ ପହଞ୍ଚେଇଛି?
ବହୁତ କ୍ଷତିରେ ପହଞ୍ଚେଇଛି। ଆମେ ମାନେ ଏତେ କ୍ଷତି, ଟ୍ୟାକ୍ସ ଦେବା ପାଇଁ କିମ୍ବା ଫାଇନାନ୍ସର ପଇସା ଦେବା ପାଇଁ ବି ଆମେ ସକ୍ଷମ ନୁହଁ।
ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍।
ହଁ।
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ, ଯଦି ଆପଣ ଦେଖିବେ ଇଏ ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡ କି ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଯିବା ଆସିବା କରିଥାନ୍ତି ଏବଂ ଅଧିକାଂଶ ଗାଡ଼ି ଯଦି ଆପଣ ଦେଖିବେ ପୁରା ଗାଡ଼ି ଗୁଡ଼ିକ ଖାଲି ଯାଉଛି। ଇଏ ହେଉଛି ନୟାଗଡ଼ କୁରାଳ ଓଡ଼ଗାଁ ଶରଣକୂଳ ଯାଉଥିବା ଗୋଟିଏ ଗାଡ଼ି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଖାଲି ରହିଛି। ଆମେ ବସ୍ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯଦି ଦେଖେଇବେ ଏ ବସ୍ଟି ବାହାରିବା ପାଇଁ ଅଛି, କିନ୍ତୁ ପୁରା ବସ୍ ଖାଲି ରହିଛି। ଦେଖନ୍ତୁ, ଯଦି ଦେଖିବେ ଇଏ ସମ୍ପୂର୍ଣ୍ଣ ଖାଲି ରହିଛି। ବସ୍ ବର୍ତ୍ତମାନ ଷ୍ଟାଣ୍ଡରୁ ଛାଡ଼ିବ ଏବଂ ଏଭଳି ଚିତ୍ର ଦେଖାଯାଉଛି ଯେଉଁଠିକି ଖରା ଯେତିକି ବଢ଼ୁଛି ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ସେତିକି କମିବାରେ ଲାଗିଛି। ଲୋକମାନେ ଚାହୁଁନାହାନ୍ତି ବସ୍ ଯାତ୍ରା କରିବାକୁ। କାଁ ଭାଁ ଯେଉଁଠି ଏସି ବସ୍ ରହିଛି ସେଇ ବସ୍ରେ ହିଁ ଲୋକଙ୍କର ଭିଡ଼ ଜମୁଛି ଯେ ଏସିରେ ଯିବା ପାଇଁ। ଆପଣ ଦେଖନ୍ତୁ, ଇଏ ଦୈତାରୀ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ଡୁବୁରିକି ଯାଉଥିବା ଗୋଟିଏ ଗାଡ଼ି। ଏ ଗାଡ଼ିର ମଧ୍ୟ ଦେଖିବା। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଲୋକ କମି ଯାଉଛନ୍ତି, ଯାତ୍ରୀ କମି ଯାଉଛନ୍ତି?
ଯାତ୍ରୀ ପୁରା ଆଜ୍ଞା କମି ଯାଇଛନ୍ତି। ମୋ ଗାଡ଼ିରେ ତ ଆଜ୍ଞା 10 ଜଣ ଜମା ବସିଛନ୍ତି।
ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲା?
ଗାଡ଼ି ଛାଡ଼ିବା ଆଉ 10 ମିନିଟ୍ ଅଛି।
କ'ଣ କରିବେ, ଏଇଟା ମାଲିକ ପାଇଁ କେତେ ଲସ୍?
ମାଲିକ ପାଇଁ ପୁରା ଆଜ୍ଞା ଲସ୍। ମାଲିକ କିଛି ଏଇନା ପାଉନାହାନ୍ତି।
ତେଲ ପଇସା
ତେଲ ପଇସା ତ ଉଠୁନି ଆଉ।
କୁହନ୍ତୁ, କେତେ ବର୍ତ୍ତମାନ ଏଇ ଯୋଉ ଖରା କେତେ ପ୍ରଭାବ ପକେଇଛି?
ପୁରା 90% ବେପାର କମେଇ ଦେଇଛି।
ମୁଁ କହିବି ଆମେ ଗାଡ଼ି ଭିତର ଦୃଶ୍ୟ ମଧ୍ୟ ଦେଖିବା। ଆପଣ କହିବେ କେତେ ଲୋକ କମି ଯାଇଛନ୍ତି ବର୍ତ୍ତମାନ ବସ୍?
କମିଗଲେଣି, ଟୋଟାଲ କମି ଯାଉଛି, ଲୋକ ହେଉନାହାନ୍ତି ଟୋଟାଲ ଆଜ୍ଞା, ଲୋକ ହେଉନାହାନ୍ତି। ଭାରି ହୀନସ୍ତା ହେଉଛୁ, ତେଲ ବି ପକେଇ ପାରୁନୁ, ଏତେ ହୀନସ୍ତା ହେଉଛୁ। ଖରା ତ ଅସହ୍ୟ ଖରା, ସମ୍ଭାଳି ପାରୁନୁ।
ଆମେ ଯିବା ବସ୍ ଭିତରେ ମଧ୍ୟ ଦେଖିବା ଯେଉଁ ଯାତ୍ରୀମାନେ ଅଛନ୍ତି। ଇଏ ଅଳ୍ପ ଯାତ୍ରୀ। ସାର୍, କୋଉଠିକି ଯିବା ପାଇଁ ବାହାରିଛନ୍ତି? ଖରା କେତେ ହେଉଛି?
ଖରା ତ ପ୍ରବଳ ହେଉଛି, କ'ଣ କରିବା, ଏମିତି ହେଲେ ଯିବାକୁ ପଡ଼ିବ ଆଉ।
କୋଉଠିକି ଯିବେ?
ଯିବୁ ଟମକା।
ପାଣି ନେଉଛନ୍ତି ସାଙ୍ଗରେ?
ଆଜ୍ଞା।
ଦେଖାନ୍ତୁ ଟିକେ ଆମ କ୍ୟାମେରାରେ। ସାଙ୍ଗରେ ପାଣି ଧରିକି ଯାଇଛନ୍ତି। କ'ଣ କହିବେ, ବସ୍ ଭିତରେ ବସିଛନ୍ତି ବା ଅସହ୍ୟ ଗରମ, ଝାଳ ମଧ୍ୟ ବାହାରୁଛି।
ଆଜ୍ଞା ସାର୍, ବହୁତ ଖରା ହେଉଛି, ସେଥିପାଇଁ ଆମେ ସାଙ୍ଗରେ ପାଣି ବୋଟଲ ଆଣ୍ଡ ରୁମାଲ ଆମର ସେଫ୍ଟି ପାଇଁ ଆଣିଛୁ।
ଚଷମା ବି ଦେଖାନ୍ତୁ, ଚଷମା ବି ରଖିଛନ୍ତି ଏବଂ କେତେ କଷ୍ଟ ହେଉଛି ବସ୍
ଆଜ୍ଞା ସାର୍, ବହୁତ ବହୁତ ଜର୍ଣ୍ଣି ହେଉଛି, ବସ୍ ଜର୍ଣ୍ଣି ବହୁତ କଷ୍ଟ ହେଉଛି। ସେଥିପାଇଁ ସାଙ୍ଗରେ ସେଫ୍ଟି ପାଇଁ ଆମେ ସବୁ ଜିନିଷ ଆଣିଛୁ। ଦେନ୍ ଏସି ବସ୍ ଯେଉଁମାନଙ୍କର ମିଳୁନାହିଁ, ତ ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଖରା ହେଉଛି ବୋଲି।
ବସ୍ ମିଳୁନି।
ଯେବେ ଦୈତାରୀ ସାର୍, ରାଜମୁଣ୍ଡିରୁ ଆସିଲି, ଆନ୍ଧ୍ରପ୍ରଦେଶରୁ ଦୈତାରୀ। ଟ୍ରେନ୍ ଜର୍ଣ୍ଣି ବି ସାର୍ ବହୁତ କଷ୍ଟ ହେଇଛି ମୋର।
ଆନ୍ଧ୍ରରୁ କ'ଣ ଜବ୍ କରୁଛନ୍ତି?
ଆଜ୍ଞା ସାର୍, ରାଜମୁଣ୍ଡିରେ।
କେତେ କଷ୍ଟରେ ଜର୍ଣ୍ଣିଟା ହେଲା?
ସାର୍, ବହୁତ କଷ୍ଟ କି ମୁଁ ବହୁତ ଇମର୍ଜେନ୍ସିରେ ଆସିଲି, ତ ବହୁତ ଭିଡ଼ ବି ହେଉଛି ସାର୍। ଯେତେ ଭିଡ଼ ହେଉଛି ସେତେ ବହୁତ ଗରମ ଲାଗୁଛି। ତ ସେଠୁ ମୁଁ ଜର୍ଣ୍ଣିରେ ଆସିଛି, ତ 12 ଆୱାର ଲାଗୁଛି ସାର୍। ବହୁତ କଷ୍ଟରେ ଆସି ଆଜି ଓଡ଼ିଶା ପହଞ୍ଚିଛି। ତ ଓଡ଼ିଶାରୁ ପୁଣି ଜର୍ଣ୍ଣି ଅବିକା ସାର୍ ପହଞ୍ଚିବି, ଇଭିନିଂରେ ପହଞ୍ଚିବି। ତ ମୋତେ ବହୁତ କଷ୍ଟ ହେଉଛି କି ମୁଁ ଇଭିନିଂରେ କେମିତି ପହଞ୍ଚିବି। ତ ସେଥିପାଇଁ ଡୋର୍ ସାଇଡ଼୍ କହିକି ରିକ୍ୱେଷ୍ଟ କରିକି ବସିଛି।
ଆଜ୍ଞା ସାର୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି, ଏ ବସ୍ ମଧ୍ୟ ଖାଲି ରହିଛି, ଯାହା ଭିଡ଼ିଓଗ୍ରାଫର ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ବାଦାମବାଡ଼ି ଯଦି ଦେଖିବେ, ପ୍ରାୟ ଅଧିକାଂଶ ବସ୍ ଏଭଳି ଖାଲିରେ ଯାତ୍ରା କରୁଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି, ସେଇଥିପାଇଁ ଯାତ୍ରୀଙ୍କର ଏ ଯାତ୍ରା କରିବା ପାଇଁ ଲୋକମାନେ ଚାହୁଁନାହାନ୍ତି ଏବଂ ପ୍ରତ୍ୟେକ ବସ୍ରେ ଏଇଭଳି ଦୃଶ୍ୟ। ଇଏ କାମାକ୍ଷାନଗର ଭୁବନ ସୁକିନ୍ଦା ଯାଉଥିବା ଗୋଟିଏ ବସ୍, ସେ ବସ୍ରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଲୋକମାନଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ବସ୍ ଯାତ୍ରାକୁ ସେମାନେ ପସନ୍ଦ କରୁନାହାନ୍ତି ବା ଯେଉଁଠି କାଁ ଭାଁ ଏସି ବସ୍ ଚାଲୁଛି, ସେ ଏସି ବସ୍ରେ ହିଁ ଭିଡ଼ ଦେଖିବାକୁ ମିଳୁଛି। ପ୍ରବୀଣ।
ନିହାତି ବିଭୂତି, ପ୍ରବଳ ଗରମ ଲୋକଙ୍କୁ ଘାଣ୍ଟି ଚକଟି ଦେଲାଣି ଏବଂ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ। ସାଧାରଣ ଲୋକଠୁ ସାଧାରଣ ବ୍ୟବସାୟୀ ପର୍ଯ୍ୟନ୍ତ ବର୍ତ୍ତମାନ ବଞ୍ଚିବା ମୁସ୍କିଲ, କାରଣ ବର୍ତ୍ତମାନ ଯେହେତୁ ପାରା ବଢ଼ୁଛି, ୟାର ଭିତରେ ଲୋକଙ୍କର ଅସନ୍ତୋଷ ମଧ୍ୟ ବଢ଼ୁଛି। ଯେଉଁ ଯେଉଁ ଜାଗାମାନଙ୍କରେ ବର୍ତ୍ତମାନ ଏସି ପାଇଁ ଲୋକ ଟିକେ ଡହଳ ବିକଳ ହେଉଛନ୍ତି, ଯେଉଁ ଜାଗାରେ ଯଦି ଫ୍ୟାନ୍ ଲାଗେ ନାହିଁ କଥା ସରିଲା, ସେହି ଜାଗାରେ ମଧ୍ୟ ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ସେ ରାଜଧାନୀ କଥା କୁହାଯାଉ କି କଟକ ସହର କଥା କୁହାଯାଉ, ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି ତାତିର ଏବଂ ଏହି ତାତି ଆଗକୁ ଅନୁମାନ କରାଯାଉଛି ଅଧିକ ବଢ଼ିପାରେ। ଏବଂ ସବୁଠୁ ବଡ଼ କଥା, କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ ଯେହେତୁ ବିଭୂତି ଆମ ସହିତ ରହିଛନ୍ତି, ଆଉ ଟିକେ ଆମେ ଖବର ନେବା। ବିଭୂତି, ଖାସ କରିକି ଏବେକାର ବା ଏ ବର୍ଷ ଏଭଳି ସ୍ଥିତି ଉପୁଜିଛି ନା ପ୍ରତ୍ୟେକ ବର୍ଷ ବାଦାମବାଡ଼ି ବସଷ୍ଟାଣ୍ଡକୁ ଯେଉଁମାନେ ବି ଆସନ୍ତି ବସ୍ ଚଢ଼ିବାକୁ, ସେମାନେ ଏସବୁ ସମସ୍ୟାର ସାମ୍ନା କରନ୍ତି?
ଏବଂ ବସ୍ ଯାତ୍ରା
କୁହନ୍ତୁ, ସମ୍ଭାଳି ହେଉନି। ଆମେ ତ ନିଜେ ଗାଡ଼ି ସାହେବ ନା, କ'ଣ କରିବୁ ଆମେ? ପ୍ରବଳରୁ ପ୍ରବଳ ଖରା ହେଉଛି।
ଲୋକ ହେଉଛନ୍ତି, ଯାତ୍ରୀ ହେଉଛନ୍ତି?
ଲୋକ ହେଉନାହାନ୍ତି। ଏଇ ଖରାରେ କିଏ ଲୋକ ଯିବ କହୁନାହାନ୍ତି?
ଖରାରେ ଆଜ୍ଞା ଟୋଟାଲ ଲୋକ ହେଉନାହାନ୍ତି, ଯାହା ମାନେ 2 ଜଣ 4 ଜଣ ଏମିତି ଲୋକ ନେଇକିରି ଆମେ ଆଜ୍ଞା ଯାଉଛୁ। ତେଲ ପଇସା ବି ଆଜ୍ଞା ଆମେ ଦରମା ବି ପାଉନୁ। ମାନେ ଷ୍ଟାଫ୍ ଆଜି ସୋମବାର ବାରି ବି ଆମେ ଦରମା ବି ନେଇପାରୁନୁ।
କ'ଣ ଆଜ୍ଞା, କେତେ ଗ୍ରୀଷ୍ମ ପ୍ରବାହ ହେଉଛି?
ବାତ୍ୟା ଫନି ଯିବା ପରଠାରୁ ଗ୍ରୀଷ୍ମର ପ୍ରଭାବ ଏତେ ଜୋର ବଢ଼ିଯାଇଛି ଯେ ଲୋକମାନେ ଅସହ୍ୟରେ ରହିପାରୁନାହାନ୍ତି। ତା ସାଙ୍ଗକୁ ବସଷ୍ଟାଣ୍ଡରେ ଲାଇନ୍ର ସୁବିଧା ନାହିଁ କି ଯାତ୍ରୀ ବିଶ୍ରାମ କେଉଁଠି ଟିକେ ଛାଇରେ ଠିଆ ହେବାକୁ କୌଣସି ସୁବିଧା ନାହିଁ କି ପ୍ରଶାସନ ତରଫରୁ ଗୋଟେ ପାଣି ଟ୍ୟାଙ୍କର କି କିଛି କୌଣସି ସୁବିଧା ନାହିଁ। ଏଠି ଯାତ୍ରୀଙ୍କର ଅବସ୍ଥା ଦେଖିଲେ ଆପଣ ଆଖିରେ ନିଜେ ଦେଖୁଛନ୍ତି, ଆଉ ଏଠି ମାନେ ନ କହିବା ଭଲ। ଏଭଳି ଖରା ହେଉଛି, ମାନେ ନିଜେ ଠିଆ ହେବା କଷ୍ଟକର। ଆମେ ନିଜେ ଗାଡ଼ି ଷ୍ଟାଫ୍, ତଥାପି ଆମେ ନିଜେ ଠିଆ ହେଇପାରୁନୁ। ଯାତ୍ରୀ ଏଠି କ'ଣ ଅସୁବିଧା ହେଉଛି ତାହା ନିଜେ ଆପଣ ଉପଭୋଗ କରୁଥିବେ।
ଆପଣ ଯିବେ କୋଉଠିକି? କୋଉଠିକି ଯିବାକୁ ବାହାରିଛନ୍ତି?
ଯାଜପୁର ରୋଡ଼।
ଗାଡ଼ି ଏସି ଗାଡ଼ି ମିଳୁଛି?
ହଁ, ଖଣ୍ଡେ ଦି ଖଣ୍ଡ ଏସି ଗାଡ଼ି ତ ଅଛି। ଆଉ
କେତେ କଷ୍ଟ ହେଉଛି ଖରାରେ?
ହଁ, ବହୁତ କଷ୍ଟ ହେଉଛି ତ, ଖରା ହେଉଛି। ଆଉ କ'ଣ କରିବା, ପାଣି ଫାଣି ତ ମିଳୁନି। ଆଉ ବର୍ତ୍ତମାନ ଯାହା ବି ହେଲେ ତ ଘରକୁ ଯିବୁ, ଯେମିତି ହେଲେ ଅପେକ୍ଷା କରୁଛୁ। ଆଉ
ପ୍ରବୀଣ, ଆପଣ ଶୁଣୁଥିଲେ ଯାତ୍ରୀ ଏବଂ ବସ୍ କର୍ମଚାରୀ ଷ୍ଟାଫ୍ ମାନଙ୍କର କଥା, ଯାହାକି ସେମାନେ କହିବା କଥା ଯେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ରହୁଛି, ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଛି, ଆଉ ସେଇଥିପାଇଁ ଯାତ୍ରା କରିବା ଗୋଟେ ପ୍ରକାର କଷ୍ଟକର ହେଇପଡ଼ୁଛି, ଦୁର୍ବିସହ ହେଇପଡ଼ୁଛି। ବା ଯେଉଁ କେତେ ଖଣ୍ଡ ବସ୍ ଚାଲିଛି, ସେ ବସ୍ରେ ତେଲ ପଇସା ଉଠିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ହେଉନାହିଁ, କାହିଁକିନା ଲୋକମାନେ ଚାହୁଁନାହାନ୍ତି ଯିବା ପାଇଁ। କାଁ ଭାଁ ଯେଉଁ ଏସି ବସ୍ ଗୁଡ଼ିକ ଚାଲୁଛି, ସେଇଥିରେ ହିଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରବୀଣ।
ନିହାତି ବିଭୂତି, ଖାସ କରିକି ଯେଉଁମାନେ ବର୍ତ୍ତମାନ ବସ୍ ଚଳାଉଛନ୍ତି, ବସ୍ ମାଲିକମାନଙ୍କୁ ଏହି ତାତି ଅନେକ ମାତ୍ରାରେ ପ୍ରଭାବିତ କରିବ ବୋଲି ଯାହା ଆମେ ପୂର୍ବରୁ ଅନୁମାନ ବା ଆକଳନ କରିପାରିବା। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ରହିଥିଲେ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ସିଧାସଳଖ ଚିତ୍ର ଦେଖାଉଥିଲେ ସେଠି କିଭଳି ଭାବରେ ବସ୍ ଯାତ୍ରୀ ବା ବସ୍ ମାଲିକ, ଡ୍ରାଇଭର, ହେଲ୍ପର ଏମାନେ ସମସ୍ତେ କେମିତି ଖରା ଯୋଗୁଁ ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି ଗରମ ଗୁଳୁଗୁଳିରେ।